ଓଡ଼ିଆମାନଙ୍କ ନୂଆ ବର୍ଷ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ବେଳେ ଦଇପୁର ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗ୍ରାମରେ ଦୀର୍ଘ 100 ବର୍ଷ ଧରି ପାଳନ କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କର କୃପା ଲାଭ କରିଛନ୍ତି। ପ୍ରଥମେ ନିକଟସ୍ଥ ରେପ ନଦୀରେ ସ୍ନାନ ସାରିବା ପରେ ବିଭିନ୍ନ ପ୍ରକାର ରଙ୍ଗର ପାରମ୍ପରିକ ବସ୍ତ୍ର ପରିଧାନ କରି ବାଦ୍ୟ, ଡାକବାଜି, ଆତସବାଜି ସହିତ ଶୋଭାଯାତ୍ରାରେ ଆସି ମାଙ୍କ ମଣ୍ଡପରେ ପହଞ୍ଚି ନିଜର ନୃତ୍ୟ ପରିବେଷଣ କରିଥିଲେ। ଇତି ଅବସରରେ ସାରା ରାତି ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ପାଲା ପରିବେଷଣ ହୋଇଥିଲା ଓ ଶେଷରେ ମାନସିକଧାରୀ ପାଟୁଆମାନେ ନିଆଁରେ ଚାଲି ନିଜ ଭକ୍ତି ଓ ନିଷ୍ଠା ମାଙ୍କ ପାଖରେ ପରିବେଷଣ କରିଥିଲେ। ଭଦ୍ରକ ଧାମନଗରରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।